ଶଳା କାମୁଡ଼ି ଦେଲା ରେ। ଓ।
କିସ ହେଲା ବେ?
ଭାଇ, ମୋ ଗାଲକୁ ତ ରଖି ନାହିଁ।
ଭାଇ, ମୁଁ 5 ଦିନ ହେଲା କିଛି ଖାଇ ନାହିଁ, ସେଥିପାଇଁ ତା ଗାଲକୁ ଚୁଚୁମି।
ଶଳା, ନ ଖାଇଲୁ ବୋଲି ତା ଗାଲକୁ ତୁ ଚୁଇଁ ପକେଇଲୁ। ହାଁ, କଣ ଖାଇବେ ତୁ?
ଭାଇ, ମୁଁ ଭାତ, ଡାଲି, ଘାଣ୍ଟ, ଖଟା, ପାୟସ, ପାମ୍ପଡ଼, ମିଠା, ବର୍ଗର, ଚିଲି ଚିକେନ ସବୁ ଖାଇବି।
ଏ କି ଖୁସି, ତା ଖୁସି କି ଦେଖନି। ଶଳା, କାଲି ସା ଗୋଟେ ବେଲେ ପଖାଳ ରଖିଥିନି, ତା ଦେହରେ ଗୋଟେ ଅସରପା ପଡ଼ିଯାଇଛି, ଆଜି ପର୍ଯ୍ୟନ୍ତ ଖାଇନେ। 3 ଦିନ ହେଲା ଶଳା ଆମେ ଖାଇନେ କି ଆମ ଦେହକୁ ଟିକେ ପାଣି ଠୋପେ ଯାଇନି। କହିଲା ଆକୁ ଖାଇମି, ତାକୁ ଖାଇମି।
ଭାଇ। ଭାଇ, ସତରେ ବହୁତ ଭୋକ ଲାଗିଲାଣି ଭାଇ।
ହଁ ବେ, ସତ କଥା, ଭୋକ ତ ଲାଗିଲାଣି ଭାଇ। ଆମେ ତ 3 ଦିନ ହେଲା ଖାଇନେ। କିଛି ଗୋଟେ କରିବା, ଗୋଟେ କାହା ଗୋଟେ ବକରା ବନେଇତେ ପଡ଼ିବ।
ହଁ ଭାଇ। ଭାଇ।
ହଁ, ଗୋଟେ ବୁଢ଼ାଟେ ବସିଛି।
ଲାଗୁଛି ମାଲଦାର ପାଟି ଭାଇ।
ହେ ନା, ମାଲଦାର ପାଟି ଗୋଟେ ଶୁଖିଲା ଦାନ୍ତ କାଠିରେ ଦାନ୍ତ ବସିଛି। ବୁଢ଼ାଟା କଣ ମାଲଦାର ପାଟି ଲାଗୁଛି ତତେ?
ଭାଇ, ତା ଘଣ୍ଟା ଟିକେ ଦେଖ।
ଏ ହଁ, 150 ଟଙ୍କା ଘଣ୍ଟା ପିନ୍ଧିଛି ବା।
ଭାଇ, ଯେତେ କଞ୍ଜୁସ ସେତେ ମାଲଦାର ପାଟି ଜାଣିଛ?
ଏଟା ବି ତ ଠିକ କଥା।
ଭାଇ, ତା ସାର୍ଟ 1500 ଟଙ୍କା ସାର୍ଟ ଭାଇ।
ହଁ, ଠିକ କଥା କହିଛୁ।
ଭାଇ, ବିଜନେସ୍ ଚାଲୁ।
ଓକେ, ଡନ୍ ଡନ୍।
ଭାଇ, ଜଖ ଭଳି ଭୂତ ଭୂତ ନାହାନ୍ତି।
ଠିକ କଥା କହିଛୁ। ଜାଣିଛୁ, ଯଦି ଜଖ ପାଇଁ ଯଦି ତୁ ଟଙ୍କାଟେ ପୋତିବୁ ନା, ସେ ତତେ କୋଟି କୋଟି ଟଙ୍କା ଦବ ଆଣିକି। ଜାଣିଛୁ, ଜଖ ଗୋଟେ ଏମିତି ଜିନିଷ ଗୋଟେ।
ହେ।
ତମେ ଜାଣିନ, ମୁଁ ତମକୁ ଜଖ ବିଷୟରେ ତମକୁ ଗୋଟେ ଗପ କହୁଛି, ଶୁଣ, ମୋ କଥା ଶୁଣ, ଧ୍ୟାନ ଦେଇକି ଶୁଣ। ବହୁ ଦିନ ତଳର କଥା, ଅନ୍ଧାର କିଟି କିଟି ବାଦଲ ରାତି, ମୋ ବୁଢ଼ା ଚାଲୁଥାଏ ଠକ୍ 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 ଠକ୍।
ଭାଇ, ତୋ ବୁଢା ବା କଣ ଇଏ ପିଇଥିଲା?
ନାଇଁ ବେ, ରାତିରେ ଚାଲିଲା ବେଳେ ଖିଟ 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 ଆବାଜ ହୁଏନି ନା?
ଆଉ?
ଶୁଣ, କଥାଟା ଶୁଣ, ମଜାକ କରନା, ଏଟା ସିରିୟସ୍ କଥା ଗୋଟେ, ବୁଝିପାରୁଛ କଥାଟା? ତାପରେ ସେଠି ଗୋଟେ ବାଉଁଶ ବୁଦା ମୂଳ ପଡ଼ିଲା, ତା ଉପରକୁ ଜଖ ଚଢ଼ିଗଲା। ତାପରେ
ଭାଇ, କିସ?
ବେ, ପବନ ଦେଲା ବେଳେ ବାଉଁଶ ତା ବ୍ୟାକଗ୍ରାଉଣ୍ଡ ବାଜେନି ତାପରେ କହୁଛି ବେ, କହୁଛି କହୁଛି। ତାପରେ ମୋ ବୁଢ଼ା ଚାଲିଥାଏ, ସେଠି ଗୋଟେ ମୋଟା କଇଁଆ ଗଛଟେ ପଇଲା। ସେ କଇଁଆ ଗଛ ଉପରକୁ ସେ ଜଖଟା ଚଢ଼ିଲା, ତାପରେ ଡାଳ ସବୁ ହଲିଲା। ଡାଳଟା କୋଟ ପୁରୀ ଭାଙ୍ଗିଗଲା। ଏଇ ରୁହ ବେ, ରୁହ, ଡରନି, ଏଇ ତ ଉଲାବେ ଉଲାବେ ଉଲାବେ, ଡରନି ଡରନି ଡରନି, ରୁହ ରୁହ। ଏ ଗଛ, ଏ ଗଛ, ଡରନି, ଏ ଗଛ, ଏ ଗଛ, ଡର, ବସ ବସ ଡର।
ଏ ଗଛ ନୁହେଁ, ଏ ଗଛ। ଭାଇ, ଡାଳଟା କେମିତି ଭାଙ୍ଗିଲା?
ଏବେ ସେ କଥା କଣ କି ବେ, ସେ ଜଖଟା ଅଧିକ ଖାଇଦେଇକି ଅଧିକ ମୋଟା ହେଇଥିଲା ନା, 2 କୁଇଣ୍ଟାଲ ଖଣ୍ଡେ ହେଇଥିଲା, ସେଇଥିପାଇଁ ଡାଳଟା ଭାଙ୍ଗିଗଲା। ଆଉ ଏ ଶୁଣ ବେ, ଶୁଣ, କହୁଛି ଶୁଣ, କହୁଛି। ବୁଢ଼ା ଚାଲିଥାଏ ପଛେ ପଛେ, ତା ଆଗେ ଆଗେ ଚାଲିଥାଏ ସେ ଜଖଟା। କିଛି ଆଗରୁ ଗଲା ପରେ ସେ ଜଖଟା ଗୋଟେ ବିଲେଇ ବନିଗଲା। ଡରନି ଡରନି, ସେ କିଛି ଆଗରୁ ବିଲେଇ ବନିଗଲା। ମୋ ବୁଢ଼ା ଡରିଲାନି, ମୋ ବୁଢ଼ା ବହୁତ ସାହସ, ବହୁତ ସାହସ। ତାପରେ ପୁଣି କିଛି ଆଗକୁ ଯାଉଥାଏ, ସେ ବିଲେଇରୁ ପୁଣି ଗୋଟେ କୁକୁର ବନିଗଲା, ବୁଝିଲୁ, କୁକୁର ବନିଗଲା। ତାପରେ କିଛି ବାଟ ଗଲା ପରେ ସେ ଗୋଟେ କୁକୁରରୁ ଗୋଟେ ବଡ଼ ମାଙ୍କଡ଼ଟେ ବନିଗଲା, ବଡ଼ ମାଙ୍କଡ଼ଟେ ବନିଗଲା।
ବାଲ୍ଟି ଶଳା ହେଇଗଲା ବେ। ସେ ଜଖ ନା ସେ ନନ୍ଦନକାନନ ପଶୁ ବେ?
ଏ ବାପା ରେ ବାପା, ଏ ଜଖ କଣ କିରେ ବାପା?
ମଉସା, ତମେ ଜଖ ବିଷୟରେ କଣ କିଛି ଜାଣିନ?
ହଁ। ନାଇଁ ରେ ବାପା, ଜଖ କଣ ମୁଁ ସେଇଟା ଜାଣିନାହିଁ ରେ।
ଜଖ ହେଲା ଗୋଟେ ଏମିତି ଜିନିଷ, ସିଏ ତମ ବୁଲ ହାକ ସବୁ ମାନିବ, ଆଉ ତମେ ତାକୁ ଯାହା କହିବ ସେ ସେୟା କରିବ।
ହଁ।
ତମେ ଜାଣିନ, ମୋ ବୁଢ଼ା ପାଖରେ ଏମିତି ଗୋଟେ ଜଖ ଥିଲା।
ହଁ।
ମୋ ବୁଢ଼ା କୋଟି କୋଟି ଟଙ୍କାର ମାଲିକ ଥିଲା, ବହୁତ ଟଙ୍କା ରଖିଥିଲା ମୋ ବୁଢ଼ା ବାପା।
ଶଳା, ତମର ଚାଳ ଛପର ଘର, କହିଲେ ମୋ ବୁଢା ପାଖରେ ଏତେ ସମ୍ପତ୍ତି ଅଛି।
ଜାଣିନ ମଉସା, ଏଟା କିଛି ଜାଣିନି, ଏଟା ଆଜିକା ଛୋକରା, ଏଟା କଣ ଜାଣିବ? ଏଟା କିଛି ଜାଣିନି। ତମେ ଜାଣିନ, ମୋ ବୁଢ଼ା ସବୁ ଦାନ କରିଦେଲା, ଆମର ଏତେ ସମ୍ପତ୍ତି କଣ ହବ?
ଏଇଟା ବାପା, ଏ ଜଖ କେମିତି କଣ କିଏ ଆସେ କେମିତି ରେ?
ଜାଣିନ? ଶୁଣ, ତମେ ତମ ବାଡ଼ି ପଛ ପଟକୁ ଯିବ, ଯାଇକି ଏଠି କିଛି ଟଙ୍କା ପୋତିବ, ତା 2-3 ଦିନ ପରେ ଜଖ ଆସି ତମ ପାଖରେ ହାଜିର।
ହଁ।
ଆଉ ତମେ ଯଖକୁ ଯାହା ମାଗିବ, ଟଙ୍କା କତରୁ ପଇସା କତରୁ ଯାହା ବି ମାଗିବ, ଯଖ ତମକୁ ସବୁ ଦବ, ବୁଝିଲ? ହଁ।
ସତରେ?
ଏ ଜଖ ଜଖ ଜଖ, ଟଙ୍କା ପୋତିବି, ଜଖ ଆସିରେ ବାପା, ଟଙ୍କା ପୋତିବି।
ଦେଖରେ, ପ୍ଲାନ୍ ଏବେ ସକ୍ସେସ୍। ରହିଲା ଯଖ ଗେଟଅପ୍, ଯଖ ଗେଟଅପ୍ ନବା, ଏ ବୁଢା ଛୁଆ ଲୁକୁଡ଼ା। ଚାଲ ବେ। ଏଟା ତ ଶୋଇଛି, ଆକୁ ଡାକିନେ ଇଏ ଉଠିବ। ଆକୁ ଡରେନି କି? ମଉସା, ଏ ମଉସା, ମୁଁ ଆଇଛି ଯଖ ଯଖ। ହଁ ମଉସା। ଶଳା, ମୁଁ ତ ଏ ବୁଢାକୁ ଡରେଇତେ ଆଇଥିନି, ମୁଁ ଡରୁଛି କି ପାଇଁ? I am ଯଖ, ଅଗଣିତ ପଇସାର ମାଲିକ, କିନ୍ତୁ କେବେ ପଇସା ଗଣା ଶିଖିନି। ତୁ ମତେ ଡାକିଲୁ, ହେଠି ପଇସା ପୋତେଲୁ, ହେଟା କଣ ବାଇଗଣ ଗଛ? ତା ଦେହରେ ସାର, ବିଷ, ପାଣି ସବୁ ଦଉଛୁ।
ବାପା, ତୁ ତାହେଲେ ଜଖ, ତୁ ମୁଁ ଯାହା କହିବି ତୁ ତାକୁ ବାପା ଦବୁନି?
ତମେ ଯଦି କହୁଛ ତମକୁ କିଛି ଦେମି, କିନ୍ତୁ ତା ଆଗରୁ ତମକୁ ବି ମତେ କିଛି ଦବାକୁ ପଡିବ। ମୁଁ କିନ୍ତୁ ତମ ଚାକର ନୁହେଁ ନା, ସେଇଥିପାଇଁ।
ଏ ବାପା, ତୁ କଣଟା ନବୁ ଟିକେ?
ମୁଁ ଭାତ, ଡାଲି, ଘାଟ, ଖଟା, ଚିକେନ, ମଟନ ସବୁ ଯେତିକି ଅଛି, ଆଉ ଛାଡ଼ିବନି। ପାଏସ, ପାମ୍ପଡ଼, ମିଠା, ମଟନ ଚିଲି, ଲାଷ୍ଟକୁ 3 କିଲୋ ମିଠା।
ନାଇଁ ବାପା, ତୁ ଆଉ କିଛି ଭୁଲିଗଲୁ ବୋଧେ, କିଛି ଭାବିକି ଦେଖ।
ହଁ, ପାଣି ବୋତଲ ଗୋଟିଏ, ପାଣି ବୋତଲ।
ଏ ବାପା, ତୁ ଏତେ ଜିନିଷ କହିଲୁ, ମୋ ପାଖରେ ତ ଟଙ୍କାଟେ ନାହିଁ, ଦେବି କଣ ତୋତେ?
ପଇସା ନାହିଁ। ମୋ ଖାଇଦେ, ମୋ ଖାଇଦେ, ମୋ ଖାଇଦେ। ମୋର ଆଉ ଦିଟା ଛୁଆ ଡାକିଦିଏ, ଆମେ ତିନି ଜଣ ହେଇଯିବ। ସେଥିରେ ଆମେ ତ ତିନି ଡବଲ ଜିନିଷ ଦେବେ ତୋତେ ଆହୁରି।
ଓରେ ବାପା, ଡାକେ।
କେତେ ଟଙ୍କା ପାଇବୁ? ଖାଇବା।
ଏରେ ବାପା, ତୁ ତ ଏତେ କଥା ଖାଇଲୁ, ଏତେ ଜିନିଷ ଖାଇଲୁ, କଥା ଯାହା କହିଲୁ ଖାଇଲୁ, ମୋ ଇଚ୍ଛାଟା ଏବେ ପୂର୍ଣ୍ଣ କରିବୁ ନା?
କୋଉ ମାର ପୁଅର ମୁଁ ମତେ ଡାକୁଛୁ ତୁ ବାପ? I am the ଯଖ, ଅଗଣିତ ଟଙ୍କାର ମାଲିକ। ତୋତେ ପଇସା କଣ ଶିଖେନି। ଯଦି ତୁ କହୁଛୁ ତତେ କିଛି ଦରକାର, ତାହେଲେ ତତେ ମତେ 7 ଦିନ ପର୍ଯ୍ୟନ୍ତ ଶାନ୍ତି କରି ଖାଇବା ପିଇବା ଦେଇ ଏମିତି ବେଡ୍ ଉପରେ ଶୋଇ ଯଦି ପାରିବୁ, ତାହେଲେ ମୁଁ ତତେ ଅଗଣିତ ଟଙ୍କା ଦେବି, ଅଗଣିତ ଟଙ୍କା।
ହଉ ରେ ବାପା, 7 ଦିନ।
ସରିନି।
ଦେଖିବ ଖୋଲି।
ବାପା କେ ଜଖ, କାଇଠି ଗଲୁ? ଜଲ୍ଦି ଆସେ।
ଏ ମଉସା, ଚଷମାଟା ପିନ୍ଧୁ, ଚଷମାଟା ପିନ୍ଧୁ।
ଏ ବାପା ଜଖ।
ହଁ, କହ କହ।
ତୋ ହିସାବରେ 7 ଦିନ ତତେ ଖାଇତେ ପିଇ ଦେଇ ରଖିଲି।
ହଁ ହଁ।
ତୁ ଏବେ ମତେ ମୋ ମନସ୍କାମନା ପୂର୍ଣ୍ଣ କର।
ହଁ, କାନ କାନ କାନ, ମାଗ, କଣ ମାଗୁଛ ମାଗ।
ମାଗିବି ବାପା?
ହଁ, ତିନିଟା ମାଗିବ, ତିନିଟା ଜିନିଷ।
ତିନିଟା?
ହଁ, ତିନିଟା ଜିନିଷ।
ବାପା, ଜିନି ଭଳିଆ କଣ କଥା କହିଲୁଣି?
ମୋ କଥା ଜାତି ଭାଇ। ହଁ।
ଆ ବାପା, ତୁ ମତେ ଦେ ତିନି ନା ତିନି 100 ମାଣ ଜମି ଦେ ମତେ, 100 ମାଣ ଜମି।
100 ମାଣ ଜମି?
ହଁ ବାପା, 100 ମାଣ ଜମି।
100 ମାଣ ଖାଲି ଜମି ଦେବି ତ?
ହଁ ବାପା।
ଖାଲି ଜମି?
ହଁ, 100 ମାଣ।
ହଉ, ଠିକ ଅଛି, ଖାଲି ତତେ 100 ମାଣ ଜମି ଦେଇଦେମି, ଚାଲ।
ହଁ, ରଖେ, ଯିବା।
ତ ଜମି ଦେଖାଇତା।
ହଁ ବାପା, ଚାଲ।
ଜମି ଦେଖାଇତା।
ଆଜି 100 ମାଣ ଜମି।
ହଁ, ଚାଲ ଚାଲ। I am the big big ଜଖ, ଅଗଣିତ ପଇସାର ମାଲିକ, କିନ୍ତୁ ତମେ ପଇସା ଗଣା ଶିଖିନି। ଏ ମଉସା, ଏଣିକି ତେଣିକି କଣ ନଉଛୁ? ଦେଖ, ଯେତିକ ଜମି ସବୁ ଦେଖା ହଉଛି ନା, ସବୁ ତ ଜମି, ବୁଝିପାରିଲ ନା? ସବୁ ତ ଜମି।
ଏଇଟା ବାପା ଆଗେ, ଏ ଜମି ତ ସବୁ ମୋ ନାଁରେ କରିଦେଲୁ, କିନ୍ତୁ ପଟା କାଗଜ କାହିଁ ରେ?
ଏ ମଉସା, ତୋର ଜମି ବାଡ଼ି ପଟା କଣ ଦରକାର ଅଛି? ତତେ କହିଥିଲି ଗୋଟେ ଥଳି ଆଣ ପାଇଁ, ଗୋଟେ ଥଳି ଆଣିଛୁ ନା ତୁ?
ବାପା, ଏ ଥଳି କିସ ହବ କି?
ତ ମୁଁ ଥଳି କହିଥିଲି ଆଣିବା ପାଇଁ, ଗୋଟେ ଥଳି ଗୋଟେ ଆଣିନ ଗୋଟେ। ଏ ହଗରା ଦେଖ, ଏ ମୁତ୍ରା ଦେଖ, ଯାଇକି ଥଳି ଜଲ୍ଦି ନେଇକି ଆସ।
ଓକେ, ଅଗଣିତ ପଇସାର ମାଲିକ।
ଦେଖ ମଉସା, ଏତେ ଗୁଡ଼ାଏ ଜମିର କେତେ ଲୋକଙ୍କର କେତେ ଆଖି ଥିବ। ତମେ ଗୋଟେ କାମ କର, ତମେ ଜମି ସବୁ ଥଳିର ପୁରାଇ ଘର କତି ନେଇ।
ଏ ବାପା, ତୁ କଣ କହୁଛୁ ଥଳି ପୁରେଇକି ନେଇ? ବାପା, ମୁଁ କହିଥିଲି ଜମି ସବୁ ମୋ ନାଁରେ କରିଛି, ତୁ କଣ ଥଳି ଫଳି କହୁଛୁ ନେଇଯାଇତେ?
ମୁଁ ଏତେ କଥା କିଛି ଜାଣିନି। ତମେ ମତେ କହିଲ ତମକୁ ଖାଲି ଜମି ଦରକାର, ମୁଁ ତମକୁ ଜମି ଦେଇଦେନି। ତମେ ମତେ କଣ କହିଲ, କଣ ପଟା ବାଡ଼ି ଆକୁ ତାକୁ ଦେବା ପାଇଁ।
ଶଳା ଜଖ କଣ କଲା ରେ? 100 ମାଣ ଜମି ମାଗିଥିଲି, କଣ ଥଳିଆ ପୁରେଇକି ନେଇଯା, ଥଳିଆ। ନା, ଏବେ ତାକୁ ଚାଲାକିଆ ଦେଖେଇତେ ପଡିବ। ଦେଖ, ଏ ବାପା ଜଖ, ଏ ବାପା ଜଖ।
ଏ ମଉସା, ଏ ବସିବ ଦେଖ, ମୁଁ ଠିଆ ହେଇଯିବା।
ଏ ବାପା।
ହଁ।
ଯାହା ତ କଲୁ କଲୁ।
ହଁ, ଗୋଟେ ସର୍ତ୍ତ ସରିଯାଇଛି, ଆଉ ଦିଟା ସର୍ତ୍ତ ଅଛି।
ଦିଟା ସର୍ତ୍ତ?
ହଁ।
ମତେ ଏବେ ଦରକାର 300 କୋଟି ଟଙ୍କା ଦରକାର।
ହଁ। 300 କୋଟି ଟଙ୍କା?
ହଁ, 300 କୋଟି ଟଙ୍କା ଦରକାର।
ଆଉ 300 କୋଟି ଟଙ୍କା, ହଁ, ଦେଇଦବା।
ଜମି ତ ତାକୁ କହିଦେଲ, 300 କୋଟି ଆଣିବ କୋଉଠୁ?
ଆରେ ମୁଁ ଜଖ, I am the big big ଜଖ, ଅଗଣିତ ପଇସାର ମାଲିକ। କିନ୍ତୁ ପଇସା ଗଣା ଶିଖିନି। ସେ ବୁଢ଼ାକୁ କେନ ଚନ୍ତଉଛି ଦେଖ, ତୁ ଟେନସନ କାହିଁକି ନଉଛୁ?
ଏ ବାପା, ଦେ ଜଲ୍ଦି।
ପଇସା, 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 300 କୋଟି।
ଏ ବାପା, ଏ କିସ ଏଟା? 300 କୋଟି ଟଙ୍କା କାହିଁ ରେ?
ତମେ ପା କହିଲ 300 କୋଟି ଦରକାର। ତମେ ମତେ କହିଲ ମତେ ଅରିଜିନାଲ ଟଙ୍କା ଦରକାର। ମୁଁ ମୂଳରୁ କହିଛି, ଯାହା କହିବ ମତେ ପୁରା ଠିକ ସେ କହିବ। ତମେ କହିଲ ମତେ 300 କୋଟି ଟଙ୍କା ଦରକାର, ଦେଇଦେନି 300 କୋଟି ଟଙ୍କା।
ନା, ଲାଷ୍ଟ ହୋଇଛି।
ଲାଷ୍ଟ ହୋଇଛି, ଲାଷ୍ଟ ହୋଇଛି।
ଲାଷ୍ଟ ହୋଇଛି ବାପା, ମୋ ଶେଷ ହୋଇଛି।
ହଁ, କୁହ।
ତୁ ଯୋଉ ଅଗଣିତ ପଇସା ମାଲିକ, ମତେ ସେ ମାଲିକଟା କରିଦେ।
ଭାବେ ଯେମିତି କହୁଛ ତ?
ହଁ ବାପା, ମୁଁ ଅଗଣିତ ପଇସାର ମାଲିକ ହେବା ଚାହୁଁଛି। ତୁ ଯେ ମାଲିକ ଅଛୁ, ମୁଁ ସେ ମାଲିକ।
ଅଗଣିତ ପଇସାର ମାଲିକ, ପଇସା ଗଣା ଶିଖିନି। I am the big big ଜଖ। ଭାବି ଚିନ୍ତି କହିଲ।
ହଁ ବାପା।
ଅଗଣିତ ପଇସାର ମାଲିକ ହବ?
ହଁ।
ଠିକ ଅଛି। ଏ ହଗରା ଜଖ, ମୁତୁରା ଜଖ, ହଗରା ଜଖ, ମୁତୁରା ଜଖ, ଯାଇକିରି ମୋର ଯୋଉ ଅଗଣିତ ପଇସା ରଖିଛି ମୁଁ, ସେ ପଇସା ଗୁଡ଼ାକ ଘିନିକି ଆସ। ଏଟା କଣ ଏତିକ?
ସେ ଯେତିକି ପୁତି ଦେଇଥିଲା, ଆମେ ତା ଦେହରୁ ଖାଇ ଦେଇଛୁ। ଏତିକି କେତେ ଅଛି ଦେଖନି।
ଏ ମଉସା, ଦେଖନି ଏତିକ କେତେ ଅଛି।
ଏ ବାପା, ଏ ତ ଟଙ୍କାଟେ। ତୁ ତ କହିଥିଲୁ ଅଗଣିତ ପଇସା, ଟଙ୍କାଟେ ଦଉଛୁ।
ମଉସା, ମୁଁ କହିଛି ମୁଁ ଅଗଣିତ ପଇସାର ମାଲିକ, କିନ୍ତୁ କହିବେ ପଇସା ଗଣା ଶିଖିନି। ମୋର ଏବେ ତିନିଟା ସର୍ତ୍ତ ଫୁଲ, ମୁଁ ଏବେ ଫୁର୍ ହେଇଗନି, ଫୁର୍।
ମୁଁ ସାର୍ ତିନିଟା ଲୋକ ଦେଖିଛି କି, ଗୋଟେ ଏତି ମୋଟା ହବ, ଆଉ ଗୋଟେ ଏତି ମୋଟା ହବ, ଆଉ ଗୋଟେ ଏଠି ଚିକେନ ଛୁଆଟେ।
ହଁ ବାପା, ମୁଁ ଦେଖି, ସେ ଜଖ ବାବା, ସେ ଜଖ ସେ।
ନା, ସେ ଜଖ ନୁହେଁ, ସେ ମତେ ବି ଜଖ କହିକି ଲୁଟିଛନ୍ତି। ସେ ଚୋର ଡକାୟତ, ତାକୁ ପୁଲିସ ଖୋଜୁଛନ୍ତି।